ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହି ପଢ଼ିବାକୁ ଯାଉଛି। ତୁମର ପାଠ 14 ପର୍ଯ୍ୟନ୍ତ ପଢ଼ି ଦେଇଛି। ଆଜି ପଢ଼ିବା ପାଠ 14ରେ ଆମର ଥିଲା କ'ଣ? ଐକାର ଯୋଗ। ତାର ଆଜି ପାଠ 15 ପଢ଼ିବା। ପାଠ 15 ପିଲାମାନେ କ'ଣ ଅଛି ନା ଓକାର ଯୋଗ। ଓକାର ଯୋଗ ବିଷୟରେ ମୁଁ ତୁମକୁ ପଢ଼ିବା ପୂର୍ବରୁ ଟିକେ ଧାରଣା ଖାଲି ଦେଉଛି। ବୋଧ କ୍ଲାସରେ ତୁମେ ଓକାର ଯୋଗ କେମିତି ଶବ୍ଦରେ ବ୍ୟବହାର କରାଯାଏ ସେଟା ତୁମେ ଶିଖିଛ। ତେଣୁ ମୁଁ ଖାଲି ଜଷ୍ଟ ଧାରଣା ଟିକେ ଦେଉଛି ଓକାର ଯୋଗ କେମିତି ଲେଖାଯାଏ ବା ଓକାରଟା ମାତ୍ରାଟା କେମିତିଆ। ଆମେ ଏଇଟା ଓ ଲେଖିଲେ ଓର ମାତ୍ରା କେମିତିଆ ନା ଏଇଟା ଗୋଟେ, ଏଇଟା ହଉଛି କ'ଣ? ଆମେ ଯଦି ଖାଲି ଏଇଟା ଲେଖିବା ଏଇଟା କ'ଣ କହିବା? ଏଇଟା ହଉଛି ଏକାର, ଏଇଟା ହଉଛି ଆକାର, ହଁ କି ନାଇଁ? ତାହେଲେ ଏଇଟା ଏକାର ଆକାର ମିଶିଗଲେ ଏଇଟା ହେଇଗଲା ଓକାର। ଯଦି ଆମେ କୌଣସି ଶବ୍ଦରେ ଓକାର ଦେବା, କେମିତି ଦେବା? ଆମକୁ ଦେଖ, କ ଯୁକ୍ତ ଓ ସମାନ କ'ଣ ହବ? କୋ ହବ। କୋ କେମିତି ନା କଟା ଏଇଠି ରହିଲା, ଏକରେ ଦେବ ଏକାରେ, ଏକରେ ଦେବ ଆକାରେ, ବାସ୍ ହେଇଗଲା କୋ। ତ ଏଇଭଳି ପ୍ରକାର କ ଠାରୁ ହ ପର୍ଯ୍ୟନ୍ତ ପ୍ରାକ୍ଟିସ କରିବ କେମିତି ଓକାର ଦେଇକି ଲେଖା ହୁଏ। ଉଚ୍ଚାରଣଟା କ'ଣ ହବ ନା କୋ, କୋ, ଖୋ, ଗୋ, ଏଇଭଳି ପ୍ରକାର ଉଚ୍ଚାରଣ ହବ। ତେବେ ଆଜି ଚାଲ ଦେଖିବା ସେ ଓକାରର ଶବ୍ଦ କେତୋଟି ପଢିବା ଆଉ ଛୋଟ ଛୋଟ ବାକ୍ୟକୁ ଆମେ ପଢିବା। ତାହେଲେ ଆସ ଶବ୍ଦ ଗଢ଼ିବା ଓକାରରେ। କ'ଣ? କ ଅକାରେ କୋ, ପ କୋପ। ଦେଖ ପୃଷ୍ଠା 42। ଖ ଅକାରେ ଖୋଳ ଖୋଳ, ଗ ଅକାରେ ଗୋ, ର ଆକାରେ ରା ଗୋରା, ଘ ଅକାରେ ଘୋ, ଡ ଆକାରେ ଡା ଘୋଡ଼ା, ପ ଅକାରେ ପୋ, କ ପୋକ, ତାଲବେଶ ଅକାରେ ଶୋକ ଶୋକ, ଜ ଅକାରେ ଜୋକ ଜୋକ, ଲ ଅକାରେ ଲୋକ ଲୋକ। ଇଏ ଗଲା ଆମର ଦୁଇ ଅକ୍ଷରିଆ ଶବ୍ଦ। ତାପରେ ଆସିବା ତିନି ଅକ୍ଷରିଆ ଶବ୍ଦ। ଓ କରେ ଦେଇ ତିନି ଅକ୍ଷରିଆ ଶବ୍ଦ କ'ଣ? ତିନି ଅକ୍ଷର ତ ବହୁତ ଶବ୍ଦ ଅଛି, କିନ୍ତୁ ବହିରେ ଅଳ୍ପ ଦେଇଛି। କିନ୍ତୁ ନୂଆ ନୂଆ ଶବ୍ଦ ସବୁ ତୁମେ ନିଜେ ନିଜେ ପ୍ରାକ୍ଟିସ କରିବ। କ କରେ କୋ, ର ଣ ଆକାରେ ଣା କୋରଣା, ବ ଅକାରେ ବୋ, ଝ ଏକାରେ ଝେ, ହର୍ଷେଇ ବୋଝେଇ, ଭ ଅକାରେ ଭୋ, କ ହର୍ଷେକାରେ କି, ଲ ଆକାରେ ଲା ଭୋକିଲା, ମ ଆକାରେ ମୋ, ଟ ହର୍ଷେକାରେ ଟି ଆ ମୋଟିଆ। ତାପରେ ଆସିବା ଚାରି ଅକ୍ଷରିଆ। ଚାରି ଅକ୍ଷରିଆରେ କ'ଣ ଆସୁଛି? ଚ ଅକାରେ ଚୋଳ, ଦ ଏକାରେ ଦେ, ତାଲବେଶ ଚୋଳ ଦେଶ, ଦ ଏକାରେ ଦା, ମ ଅକାରେ ମୋ, ଦ ର ଦାମୋଦର, ପା ଦ ଅକାରେ ଦୋ, ଦ କ ପାଦୋଦକ, ତ ପ ଅକାରେ ପୋ, ଧନ ତପୋଧନ। ତ ପିଲାମାନେ କ'ଣ ହେଲା? ଇଏ ଗଲା ଆମର ଶବ୍ଦ, ଓକାର ଶବ୍ଦ। ବର୍ତ୍ତମାନ ଯେଉଁ ବାକ୍ୟ ଗଠନ। ବାକ୍ୟ ଗଠନ କ'ଣ? ଗୋଟେ ବାକ୍ୟ ଗଠନ କହିଦେଉଛି, ଆଉ ବାକ୍ୟ ଗଠନ ତୁମକୁ ବହିରୁ ପଢ଼ି କହିବି। ତାହେଲେ 42 ପୃଷ୍ଠା ଦେଖ, ଆସ ବାକ୍ୟ ଗଢ଼ିବା। ଶେଷରେ କ'ଣ ଲେଖିଛି ନା ପୋଖରୀରେ ଫୁଲ ଫୁଟିଛି। ଦେଖ ପିଲାମାନେ, ପୋଖରୀରେ ଫୁଲ ଫୁଟିଛି। ତ ଏଥିରେ ପିଲାମାନେ ଆମେ କାହାକୁ ନେଇ ବାକ୍ୟ ଗଠନ କଲେ ନା ଓକାର ଶବ୍ଦ। ଓକାର ଶବ୍ଦ କୋଉଟା ଆସିଲା ନା ପୋଖରୀ। ଯଦି ପୋଖରୀ ଗୋଟେ ଶବ୍ଦ ହୁଏ, ତେବେ ସେ ଶବ୍ଦକୁ ନେଇ ବାକ୍ୟ ଗଠନ ହେଉଛି କ'ଣ ନା ପୋଖରୀରେ ଫୁଲ ଫୁଟିଛି। ତ ଏଇଭଳି ପ୍ରକାର ଆଉ କେତୋଟି ଶବ୍ଦ ଦେଇ ଦେଖ। ଗୋପାଳ କୋଶଳ ଦେଶରେ ରହେ, ଘୋଳ ଦହି ଦେହକୁ ହିତ। ପ୍ରତ୍ୟେକ ଓକାର ଶବ୍ଦରେ ଅଣ୍ଡରଲାଇନ୍ କରିବ, ଯଦ୍ୱାରା ଜାଣିପାରିବ ଓକାରର କି କୋଉ ଶବ୍ଦଟାକୁ ନେଇ ବାକ୍ୟ ଗଠନ କରାଯାଇଛି। ଘୋର କଳିକାଳ ଘୋଟିଲା, ଯୋଡ଼ାକୁ ଘୋଡ଼ା ନୁହେଁ ସରି। ତ ପିଲାମାନେ, ଇଏ ଆମର ଓକାର ଶବ୍ଦ ସରିଗଲା, ବାକ୍ୟ ସରିଗଲା। ବର୍ତ୍ତମାନ ଆମ ଓକାରରେ ଗୋଟେ ଗୀତ ବୋଲିବା। କ'ଣ ଗୀତଟେ ପିଲାମାନେ? ବୋଉ ଉପରେ। ତୁମେ ଜାଣିଥିବ ବୋଉ ଉପରେ ଗୀତ କ'ଣ। ବୋଉ ଉପରେ ଏ ଗୀତଟିକୁ ଭଲସେ ମୁଖସ୍ଥ କରିବ। ବହୁତ ସୁନ୍ଦର ଗୀତଟେ ତୁମ ବୋଉ ବିଷୟରେ, ସମସ୍ତଙ୍କ ନିଜ ନିଜ ବୋଉ ବିଷୟରେ କେମିତି ଦେଖ, ବିଷୟଟା କ'ଣ, ଗୀତଟା କ'ଣ ପଢ଼ିବ ସମସ୍ତେ। ବୋଉଲୋ ବୋଉ ରୁଷିଲେ ଟିକେ ବୁଝେଇ ଦେଉ, ରାଗିଲେ ଟିକେ କୋଳେଇ ନେଉ। ବୋଉଲୋ ବୋଉ ହାତ ଧରିକି ପଢ଼େଇ ଦେଉ, କାନ ଧରିକି ବସେଇ ଦେଉ। ବୋଉଲୋ ବୋଉ ଜର ହେଲେ ତୁ ଆଉଁସୁ ଥାଉ, ଗପ କହି ତୁ ଖୁଆଇ ଦେଉ। ବୋଉଲୋ ବୋଉ ଜଗତ ସାରା ଖୋଜିଲେ କୋଉ, ତୋପରି କିଏ ହେବ ସେଉ। ତାମାନେ ବୋଉ ବିଷୟରେ ଗୀତଟିକୁ ତୁମେ ଭଲ ଭାବରେ ଜାଣିଯାଇଥିବ। ଏସବୁ କାମ କେବଳ ବୋଉ ହିଁ କରିପାରିବ। ରାଗିଗଲେ କୋଳେଇ ନେବ, ନିଦ ମାଡ଼ିଲେ ଶୁଆଇଦେବ, ଭୋକ କଲେ କୋଳରେ ବସିକି ଖୁଆଇଦେବ, କି ଜ୍ୱର ହେଲେ ଦେହ ପାଖରେ ବସିକି ଆଉଁସି ଦେବ, ରାତି ସାରା ଅନିଦ୍ରା ହେବ। ଆଉ ତୁମର ଭଲ ମନ୍ଦ ବୁଝିବାର ସବୁ ଯାକ ଠିକା ଯେମିତି ବୋଉ ନେଇଛି। ସବୁ କାମ ଆମେ ବୋଉକୁ ହିଁ କହୁ, ବୋଉ ହିଁ ଆମର ସବୁ ଅଳି ଅର୍ଦ୍ଦଳିକୁ ସହେ। ତ ଏଇଭଳି ପ୍ରକାର ବୋଉ ଗୀତଟି ବହୁତ ସୁନ୍ଦର ହେଇଛି। ଗୀତଟିକୁ ମୁଖସ୍ଥ କରିବ ଆଉ ଓକାର ଶବ୍ଦ ଗୁଡ଼ିକୁ ମଧ୍ୟ ବାଛିବ। ତାପରେ ଅଭ୍ୟାସ କର। ଅଭ୍ୟାସରେ କ'ଣ ଦେଇଛି? ଓକାର ଦେଇକି ପଢ଼। ଓକାର ଦେଇକି ପଢ଼ ହେଲେ କ'ଣ ଦେଇଛି ଦେଖ, ଗୋଟେ ଉଦାହରଣ ଦେଇଛି। ଗପ। ଗପରେ ଓକାର ଦେଲେ ପିଲାମାନେ କ'ଣ ହବ? ଗ ଓକାରେ ଗୋ, ପ ଗୋପ। ତ ଏଇଭଳି ପ୍ରକାର ପିଲାମାନେ କ'ଣ ହବ ମୁଁ କହିଦେଉଛି, ତୁମେ ଖାତାରେ ଲେଖିବ। ବକା, ବକାରୁ ଓକାର ଦେଲେ ବୋକା, କଳରୁ କୋଳ, ଘଡ଼ାରୁ ଘୋଡ଼ା, ପଲରୁ ପୋଲ। ତୁମ ବୋଉ ବିଷୟରେ ପାଞ୍ଚ ଧାଡ଼ି ତୁମେ ଲେଖିବ। ମୁଁ ତ କହିଲି ବୋଉ ସବୁ କ'ଣ କ'ଣ କର, ତାହେଲେ ପାଞ୍ଚ ଧାଡ଼ି ଲେଖିବ।
ବାକ୍ୟ ଗୁଡ଼ିକରେ ଥିବା ଓକାର ଗୁଡ଼ିକୁ ଗୋଲ ବୁଲେଇବ। ଯେଉଁ ବାକ୍ୟ ଗୁଡ଼ିକୁ ମୁଁ ବର୍ତ୍ତମାନ କହିଲି, ତାଦେହରେ ମୁଁ ତୁମକୁ କହିସାରିଛି, ଓକାର ଶବ୍ଦରେ ଗୋଲ ଦେଇଦେବ। ତାପରେ 5 ଗୋଟି ଓକାର ଯୁକ୍ତ ଶବ୍ଦ ତୁମ ମନକୁ ତୁମେ ଲେଖିବ। ରହୁଛି ପିଲାମାନେ, ପୁଣି ପର କ୍ଲାସରେ ଦେଖା ହେବ। ଧନ୍ୟବାଦ।